ତାର ଏକ ନିୟନ୍ତ୍ରଣ ପ୍ରକ୍ରିୟାକୁ ଆମେ ବହୁତ ଶୀଘ୍ର ଯାଉଛୁ ଏବଂ ଦରଦାମର ଯେଉଁ ରେଟ୍ ଚାର୍ଟ କଥା ତ ଆଗରୁ ବି ମନ୍ଦିର ପ୍ରଶାସନ ତରଫରୁ କୁହାହେଇଥିଲା। ଏବେ ଶୁଦ୍ଧ ଘିଅ ବ୍ୟବହାର କରିବା କଥା କୁହାଗଲା ପରେ ଯେଉଁ ଯେଉଁ ସମସ୍ୟା ଟିକେ ହେଇଛି, ସେ ବାବଦରେ ବି କେମିତି ତାର ଗୋଟେ ସମତୁଲତା ଆସିବ ଏବଂ ମହାପ୍ରସାଦ ଦର ଠିକ୍ଠାକ୍ ରହିଲେ ଭକ୍ତଙ୍କ ପାଇଁ ବି ମହାପ୍ରସାଦ କିଣିବା, ମହାପ୍ରସାଦ ପାଇବା ପାଇଁ ସମସ୍ୟା ହେବ ନାହିଁ, ସେ ବାବଦରେ ଗମ୍ଭୀରତାର ସହିତ ଚିନ୍ତା କରାହେଉଛି ଏବଂ ସେ ବାବଦରେ ବହୁତ ଶୀଘ୍ର ନିଷ୍ପତ୍ତି ବି ନିଆହେବ। ସଫଳତା ରାତି ଅଧରେ ସ୍ୱପ୍ନ ଦେଖିଲା ଭଳିଆ ଆସେ ନାହିଁ। ସଫଳତା ଯାହା ଏ ସରକାର ୬ ମାସ ଭିତରେ କରିଛନ୍ତି, ସେ ସଫଳତା 24 ବର୍ଷର ସରକାର 24 ବର୍ଷ ଭିତରେ କରିଛନ୍ତି କି ନାହିଁ, ସେ କଥା ବି ଦ୍ୱନ୍ଦ୍ୱରେ ଅଛି। ମୋ କହିବା କଥା ହେଲା, ସୁଭଦ୍ରା ଯୋଜନାରେ ଯେଉଁ କଥା ଆମେ କହିଥିଲୁ, ଯେଉଁ ମ୍ୟାନିଫେଷ୍ଟୋ ଆମେ ଲୋକଙ୍କ ଆଗରେ ରଖିଥିଲୁ, ଯେଉଁ ମ୍ୟାନିଫେଷ୍ଟୋ ଉପରେ ଆଧାର କରିକି ବିଶ୍ୱାସ କରିକି ଲୋକ ଭୋଟ ଦେଇଥିଲେ, ସେ ମ୍ୟାନିଫେଷ୍ଟୋର ଗୋଟିଏ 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 ବିନ୍ଦୁକୁ ଆମେ ଏବେ ପୂରଣ କରିବା ଆରମ୍ଭ କରିଛୁ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯେଉଁ କଥା ଅଛି, ମନ୍ଦିରର କଥା ହଉ, ରତ୍ନଭଣ୍ଡାରର କଥା ହଉ, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଟଙ୍କା ଦେବା କଥା ହଉ, କିମ୍ବା ମହିଳାମାନଙ୍କ ସହାୟତା ବାଦେ କୃଷକମାନଙ୍କୁ ସହାୟତା ଦେବାକୁ ପ୍ୟାଡି ପ୍ରୋକ୍ୟୁରମେଣ୍ଟରେ ଆମେ ଯେଉଁ କଥା କହିଥିଲୁ ଯେ 3100 ଟଙ୍କା ପର କୁଇଣ୍ଟାଲ ଦେବୁ ବୋଲି, ଇଏ ଯେଉଁ ଯେଉଁ କଠୋର ପଦକ୍ଷେପ ଗୁଡ଼ିକ ଏବଂ ରାଜ୍ୟର ପ୍ରଗତି, ସାଧାରଣ ଲୋକର ପ୍ରଗତି କଲା ଭଳିଆ ଯେଉଁ ପଦକ୍ଷେପ ଗୁଡ଼ିକ ଏ ସରକାର ନେଇଛି ୬ ମାସ ଭିତରେ, ଇଏ 24 ବର୍ଷର ସରକାର କେବେ ସ୍ୱପ୍ନରେ ବି ଭାବିନଥିଲେ। ତେଣୁକରି ପ୍ରଗତି ଦୃଷ୍ଟିକୋଣରୁ ଆମେ ଯଥେଷ୍ଟ ପ୍ରଗତି କରିଛୁ। ସମାଲୋଚକଙ୍କ ମୁହଁରେ ତାଲା ପକେଇ ହେବନି। ସମାଲୋଚକ ଯିଏ, ସେ ସବୁବେଳେ ସମାଲୋଚନା କରୁଥିବେ। କିନ୍ତୁ ସରକାରର ଉପଲବ୍ଧି କ'ଣ ଏଇଆ ହେଇଥାନ୍ତା ଯେ କେବଳ ଆସିକି ବିଜୁ ଜନତା ଦଳର କି ପୂର୍ବତନ ସରକାରର କିଛି ଲୋକଙ୍କୁ ବାନ୍ଧି ଦେଇଥିଲେ ଯଦି ଉପଲବ୍ଧି ହେଇଥାନ୍ତା, ତାହେଲେ ସେ ଉପଲବ୍ଧି ଯେଉଁମାନେ ସମାଲୋଚନା କରୁଛନ୍ତି ତାଙ୍କ ପାଖରେ ଥାଉ। କିନ୍ତୁ ବାସ୍ତବ ଚିତ୍ରଟି ହେଉଛି ଯେ ଆମେ ସିଧାସଳଖ ଭାବରେ ଓଡ଼ିଶା ପ୍ରଦେଶର ବିକାଶ, ଓଡ଼ିଶା ପ୍ରଦେଶର ଉନ୍ନତି ଏବଂ ଯେଉଁ ଲକ୍ଷ୍ୟ ନେଇକି 2036 ମସିହାରେ ବିକଶିତ ଓଡ଼ିଶାର ପରିକଳ୍ପନା ପାଇଁ ଯାହା ଯାହା ଆବଶ୍ୟକ, ଯେଉଁ ଦିଗରେ ଯେଉଁ ଗତିରେ ଆମେ ସରକାରକୁ ନେଇକି ଚାଲିଛୁ, ନିଶ୍ଚିତ ଭାବରେ ସେ କଥା ପୂରଣ ହେବ। ଏବଂ ବାସ୍ତବରେ ମୁଁ ତ କହୁଛି, ଏଇ ଯେଉଁ ୬ ମାସ ଭିତରେ ଯେଉଁ ଯେଉଁ ବିଶିଷ୍ଟ ପଦକ୍ଷେପ ସରକାର ନେଇଛନ୍ତି, ସେ ପଦକ୍ଷେପ ଯଦି ଗଣତି କରିବାକୁ ଚାହିଁବା, କୌଣସି ବିରୋଧୀ ଦଳର ଜିଭରେ ବି ହାଡ଼ ନାହିଁ ତାକୁ ସମାଲୋଚନା କରିବା ପାଇଁ। ତେଣୁକରି ଆମେ ଏଥିରେ ସନ୍ତୁଷ୍ଟ ଯେ ପ୍ରଗତିର ଗତି ଠିକ୍ ଢଙ୍ଗରେ ଚାଲିଛି, ପ୍ରଗତିର ଯୋଜନା ଠିକ୍ ଢଙ୍ଗରେ ଚାଲିଛି ଏବଂ ଆଗାମୀ ଦିନରେ ବିକଶିତ ଓଡ଼ିଶା ପାଇଁ ଯାହା ଯାହା କରିବା କଥା ଆମେ ଆମ କର୍ତ୍ତବ୍ୟ ଦୃଷ୍ଟିରୁ ସେ କଥା କରୁଛୁ ଏବଂ କରିଚାଲିଥିବୁ। ଯିଏ ସମାଲୋଚନା କରୁଛି କରୁଥାଉ। ଚିଟଫଣ୍ଡ ବାବଦରେ ବି ଗମ୍ଭୀରତାର ସହିତ ବିଚାର କରାହେଉଛି, ବହୁତ ଶୀଘ୍ର ତା ବାବଦରେ ନିଷ୍ପତ୍ତି ନିଆହେବ। ବିଜେଡ଼ିର ଯେହେତୁ ଗତ ଏଏସ୍ଓ ପରୀକ୍ଷାରେ ଯେଉଁ ଲମ୍ବା ଚୋରି କରିଥିଲେ, ଲମ୍ବା ହାତ ମାରିଥିଲେ, ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାନସଭାରେ କହିଲେ, ଉତ୍ତର ତ ନାହିଁ ପାଖରେ, ତାର ଉତ୍ତର ଦିଅନ୍ତୁ ଯେ ସେ ଚୋରି କରିଛନ୍ତି କି ନ କରିଛନ୍ତି। ତେଣୁକରି ଗୋଟେ ମିଥ୍ୟା ପ୍ରତାରଣାପୂର୍ଣ୍ଣ କଥା କହିକି, ମିଛ କଥା କହିକି ପୁଣି ଆଉ ଥରେ ମିଛଟାକୁ ସତଟାକୁ ମିଛ କରିବା, ମିଛଟାକୁ ସତ କରିବାରେ ବିଜେଡ଼ିର ଯେଉଁଟା ଚିରାଚରିତ ଅଭ୍ୟାସ, ସେ ଅଭ୍ୟାସକୁ ଆସିଲେ ଲୋକେ ଜାଣିଛନ୍ତି କେଉଁଟା କ'ଣ। ଏ ସରକାର ସମ୍ପୂର୍ଣ୍ଣ ନିଷ୍କଳଙ୍କ ଅଛି, ଆଜି ତାରିଖରେ ଅଛି, ୫ ବର୍ଷ ବି ନିଷ୍କଳଙ୍କ ରହିବ। ସେ ବାବଦରେ କୌଣସି ପ୍ରକାର କହିଲେ ତାର ଅତ୍ୟୁକ୍ତି ହେବ ନାହିଁ।